ତୋ ଘର ବାଟ ଦେଇ ଚାଲି ଯାଉ।
ରୁମ୍ ଭଡ଼ା କେବେ ଦବ? ଭାଇନା, ରୁମ୍ ଭଡ଼ା କେବେ ଦବ? ଭାଇନା, ରୁମ୍ ଭଡ଼ା କେବେ ଦବ?
ଯାହା କହ ସାଙ୍ଗ, ସକାଳୁ ସକାଳୁ ମଦ ଟିକେ ନ ପିଇଲେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି।
ପେଗ୍ ବନାବେ।
କିଏ ରେ?
ଆରେ, ଏଟା କଣ ମଦ ବାସ୍ନା ହଉଛି?
ମଦ ଅଛି କିରେ?
ମଦ କାଇଁ?
ଆରେ ମଦ କି ମଦ? ଆମେ ଗୋଟେ ଷ୍ଟୁଡେଣ୍ଟ, ପାଠ ପଢ, ମଦ ଫଦ କଣ ଆମେ?
ଆରେ, ମଦ ପିଉନ ରେ?
ନାଇଁ ମାମୁଁ, ଆମେ।
ଯିଏ ନ ପିଉଛି ମଦ, ତା ବଂଶ ଗଧ। ମୁଁ ମଦ ଆଣିଛି, ଟିକେ ଟିକେ ମାରିଦବା ଆଉ।
ନାଇଁ, ଆଉ ମଦ ହଉ କହୁଛ, ଟିକେ ମାରିଦେବା ଆଉ। ମାମୁଁ, କଣ ଏମିତି କହୁଛ?
ମାରାଜ।
ନମ୍ବର ୱାନ୍ ପୁରା।
ପାଣି ଆଣ। ହ୍ୟାଲୋ।
ହ୍ୟାଲୋ।
ବାପା, ନମସ୍କାର।
ଆରେ ବାପା, ମାମୁଁ କହୁଥିଲେ ଛାତି ଅପରେସନ ହବ ବୋଲି, ଛାତି ଅପରେସନ ହେଲା କି ତାଙ୍କର?
କଣ, ମାମୁଙ୍କ ଛାତି ଅପରେସନ ହବ?
ଯା ବେ, କିଏ କବାଟ ଠକ୍ ଠକ୍ କଲାଣି। ଯା ଯା, କବାଟ ଖୋଲି ଯା। ଯା ବେ, କବାଟ ଖୋଲି ଯା।
ଯାଉନୁ ତୁ ଘରୁ।
କିଏ ଶଳା ଆସିଥିବ? ଆରେ ବାକା, ଏ ବାକା, ଏ ବାକା, ଏ ବାକା, ତୋ ବାପା ଆଇଲେଣି, ତୋ ବାପା ଆଇଲେଣି। ବାକା, ବାକା, ଏ ମାମୁଁ, ଏ ମାମୁଁ, ଏ ମାମୁଁ, ମଉସା ନମସ୍କାର।
ନମସ୍କାର।
ମଉସା ନମସ୍କାର।
ବସ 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 ବସ।
ବାପା, ଆଉ କାହିଁକି ନ ଜଣେ ଚାଲି ଆସିଲ?
ଆରେ, ସେଇ କଥା ଛାଡ଼େ, ମାମୁର ଯେ କିପରି ଅଛି?
ସେଇଠି ମାମୁଁ।
ଆରେ, ମାମୁଁ କଣ କହୁଥିଲା ତା ଛାତି ଅପରେସନ ହେଇଛି ବୋଲି, ପେଟରେ କଣ ବାନ୍ଧିଛି, ବ୍ୟାଣ୍ଡେଜ ଗୁରା ହେଇଛି।
ଓ ମଉସା, ଆଜିକାଲି ପରା ଏମିତି ହୁଏ, ପେଟ ଆଡୁ କାଟିକି ଛାତି ଆଡୁ ଅପରେସନ।
ଓହୋ ବାପା, ଏଟା ସାଇଣ୍ଟିଷ୍ଟ ଯୁଗ ପରା।
ଓ, ତାହେଲେ ଆଜିକାଲି ଏମିତି ହଉଛି। ଡକ୍ଟର ନା ପେଟ ନଳା କାଟିକି ପକେଇ ଦଉଛି। ଆଜିକାଲି ଡକ୍ଟର କିଛି ଭରସା ନାହିଁ ଆଉ।
ହଁ ମଉସା, କଣ କରିବ କୁହ?
ହଉ ଶାଳକ ମହାଶୟ, କଣ ଦେହ ପା ଭଲ ଅଛି ତ? ଆଉ ମୋ ପିଲାମାନେ ଅଛନ୍ତି, ତମ ଯତ୍ନ ନେବେ। ହଉ, ମୁଁ ଆସୁଛି ପିଲାମାନେ, ମୁଁ ଆସୁଛି।
ହଉ ବାପା।
ଓହୋ, ଯାହା ହଉ।
ଯାହା ହଉ, ସେ ଶଳା ବୁଢା ଗଲା, ମୋ ଟେନସନ ଗଲା।
ଏଠି ମୁଁ ଆଉଥରେ ଆସୁଛି, କବାଟ ଦ୍ୱାର ସବୁ ଲକ୍ କରିଥିବ ସାଇକେଲ।
ହଁ।
ଏଠି ମାମୁର ଯତ୍ନ ନେଉଥିବ ଭଲସେ।
ହଁ, ତମେ ଯାଅ, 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 ଯାଅ।
ମୁଁ ଆଉଥରେ ଆସୁଛି।
ଓହୋ, ଶଳା ବୁଢା ଟେନସନ କରିଥିଲା।
ମାମୁଁ, ଓଏ ମାମୁଁ।
ବୁଢା ପଳେଇଲା।
ବୁଢା ପଳେଇଲା।
ଜମିବ ଖେଳ, ଜମିବ ଭାଇ ପିଠରେ।
ଖେଳ ଜମିବ।
ଆମେ ପିଠା ପଇସା କୋଉଠର?
ଆଉ ମୁଣ୍ଡ ଫିଟଉନା, ଜାଣିପାରୁନା।
ଆବା ତାର କାଳ କାଳ ତାର ଖାଲି ଉଡ଼ିବ।
ଗୁଡାକ ଉଡ଼ିବ। ଆଜି ଉଡ଼ିବ, ଉଡ଼ିବ ଗଳି।
ଠିକ କଲ ଭାଇ।
ଆରେ, ଏଠି କଣ ଚାଲିଛି? ଆରେ, ମୁଁ ଭାବୁଥିଲି ତୁ ଗୋଟେ ଭଲ ପିଲା, ତୁ ବି ଏମିତି ଏମାନଙ୍କ ସାଙ୍ଗେ ମିଶି ଏମିତି ମଦ ପିଉଛୁ?
ନାଇଁ ମଉସା, ଟିକେ ଖାଲି।
ଆରେ, ତମେ ଏଠି ଆସି ତାମସା ଲଗଉଛ, ତାମସା। ପାଠ ପଢିବା ନା ଏଇ କାମ କରୁଛ?
ନାଇଁ ବାପା, ମାମୁଁ ତ ଟିକେ ମାରିଦେଲି, ଟିକେ ମାରିଦେଲି ଆଉ।
ଆରେ ମୋ ରସିକ ଶଳା, ତୁ ପୁଣି କହୁଥିଲୁ ତୋର ଛାତି ଅପରେସନ ହଉଛି, ତୋର ଛାତି ଅପରେସନ ହେଇଛି। ଆବେ ଶୁଣ, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ତୋର ଆଜିଠୁ ପକେଟ ମନି ବନ୍ଦ, ରୁମ ଭଡା ବି ବନ୍ଦ। ଦେଖିବା କେମିତି ଘର ଭଡା ଦବୁ।
ଓହୋ, ବାପା ତ ଏବେ ଘର ଭଡ଼ା ଦେବେନି, ଘର ଭଡ଼ା କେମିତି ଦେବା? ବିଚାର ହେଲା, ଘର ଭଡ଼ା କେମିତି କରିବା, କେମିତି କ'ଣ କରିବା? ସବୁ ଯେତିକି ନାଟକ ଅଛି ତମର, ତମତି ଘରେ ପୁରେଇ ମୁଁ ବହୁତ ବଡ଼ ଭୁଲ କରିଛି। ଭୁଲ ମୋର, ତମତି ଘରେ ପୁରେଇ ମୁଁ ବହୁତ ବଡ଼ ଭୁଲ କରିଛି।
ଏବେ ଠିକ ହେଲା।
ଓହୋ ମାମୁଁ, ସେ ରୁମ୍ ମାଲିକ ଜୋର ସେ ଖାଲି ପଇସା ମାଗୁଛି, ତା କଥା ଚିନ୍ତା କର।
ଆରେ, ଏମିତି କଥା ରେ?
ହଁ।
ଓହୋ।
ଆବେ, ମଦ ପିଇବା ପାଇଁ ପଇସା ଅଛି, ଆବେ ରୁମ୍ ଭଡା ଦେବା ପାଇଁ ପଇସା ନାହିଁ କି ବେ?
ଆରେ ଭାଇ, ସେମିତି କାଣେ ହେଉଛ? ତମ ପଇସା ଏଇ ସପ୍ତାହରେ ହିଁ ଆମେ ଦେଇଦେବୁ।
ଆବେ ଶୁଣ, କାଲି ସୂର୍ଯ୍ୟାସ୍ତ ସୁଦ୍ଧା ଯଦି ତୁ ରୁମ୍ ଭଡା ନ ଦେଲୁ, ତାହେଲେ ଆମ ଭିତରେ ବିଦ୍ରୋହର ବହ୍ନି ଚଳି ଉଠିବ ଆଉ ତୋତେ ରୁମ୍ ଖାଲି କରିବାକୁ ପଡିବ। ମନେ ରଖ ଅର୍କପୁରିଆ, ବି କେୟାରଫୁଲ। ଦେଖାବ ନେକ୍ସଟ ଏପିସୋଡରେ।